ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 3ରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ CHSE board ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ପ୍ରକାଶ ପାଇଛି ଆଜିର ଖବରକାଗଜରେ। ଅପଡ଼େଟ୍ଟି କ'ଣ ରହିଛି, ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ମାର୍କସିଟ୍ ଓ ସାର୍ଟିଫିକେଟ୍ ଦାଖଲ ନିୟମରେ କୋହଳ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ସ୍ନାତକ ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ରାଜ୍ୟର 1022 ମହାବିଦ୍ୟାଳୟରେ ସୋମବାର ନାମ ଲେଖାଇଛନ୍ତି। ରାଜ୍ୟରେ ଆଜି ପ୍ରବଳ ବର୍ଷା ହୋଇଥିବାରୁ ବହୁ ସ୍ଥାନରେ ମହାବିଦ୍ୟାଳୟକୁ ଆସିବାକୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍, ମୂଳ ପ୍ରମାଣପତ୍ର ଓ ମାର୍କସିଟ୍ ଦାଖଲ ନିୟମରେ କୋହଳ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସବୁ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଯାଇଛି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମେତ ଦୁଇ କେନ୍ଦ୍ରୀୟ ପରିଷଦର ସବୁ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ଦ୍ୱାଦଶ ଶ୍ରେଣୀର ମୂଳ ପ୍ରମାଣପତ୍ର ଓ ମାର୍କସିଟ୍ ପାଇପାରିନାହାନ୍ତି। କରୋନା ଯୋଗୁଁ ଚଳିତ ବର୍ଷ ଏଭଳି ସମସ୍ୟା ଦେଖାଯାଇଛି। ତେବେ ବିଦ୍ୟାର୍ଥୀ ମୂଳ ପ୍ରମାଣପତ୍ର, ଅରିଜିନାଲ ସାର୍ଟିଫିକେଟ୍ ଦେଇ ନପାରିଲେ ମଧ୍ୟ ନାମ ଲେଖାଇ ପାରିବେ। ଏଥିପାଇଁ ସବୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2ରେ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ ନେଟ୍ରୁ ମିଳିଥିବା ପ୍ରମାଣପତ୍ରରେ ନିଜ ସ୍ୱାକ୍ଷର, ସେଲ୍ଫ ଆଟେଷ୍ଟେଡ୍ କରି ଦାଖଲ କରି ଆଡ଼ମିସନ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏପର୍ଯ୍ୟନ୍ତ ଅରିଜିନାଲ ସାର୍ଟିଫିକେଟ୍ ମିଳିନାହିଁ। ଆପଣମାନେ ନେଟ୍ରୁ ସାର୍ଟିଫିକେଟ୍ କାଢ଼ି ନିଜର ସେଲ୍ଫ ଆଟେଷ୍ଟେଡ୍, ନିଜର ସିଗ୍ନେଚର, ପ୍ରିନ୍ସିପାଲଙ୍କ ସିଗ୍ନେଚର କରି ଆପଣମାନେ ଆରାମସେ ଆଡ଼ମିସନ୍ କରିପାରିବେ। କିଛି ବି ଅସୁବିଧା ହେବ ନାହିଁ। ଯେତେବେଳେ ଆପଣମାନଙ୍କର ଅରିଜିନାଲ ଡକୁମେଣ୍ଟ ମିଳିବ, ଆପଣମାନେ ଆରାମସେ ଆଣିକି ରଖିପାରିବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।